ଲିପୁନ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍, ଅର୍ଥାତ୍ ଦ୍ୱିତୀୟ ବର୍ଷ କଳା ଓଡ଼ିଆ ଅପସନାଲକୁ। ଆମେ ପ୍ରାୟତଃ ପୂର୍ବ ଭିଡ଼ିଓରେ କମ୍ପଲସରି ସବଜେକ୍ଟ MIL ଓଡ଼ିଆର କିଛି ବିଷୟ ବା ବଡ଼ପଣକୁ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ଇଚ୍ଛାଧୀନ ଓଡ଼ିଆ ଦ୍ୱାଦଶ ଶ୍ରେଣୀ ସାହିତ୍ୟ ଦୀପ୍ତି। ତେଣୁକରି ପିଲାମାନେ ସ୍କିପ୍ ନକରି ଧୀରେ ଧୀରେ ସବୁକୁ ଦେଖିକି ଯାଆନ୍ତୁ, କାରଣ ଇଏ ହେଉଛି କବିତା। ଯଦି ସବୁ ନ ଦେଖିବ ତାହେଲେ ତୁମେମାନେ ବୁଝିପାରିବ ନାହିଁ। ତେଣୁକରି ଯେତେବେଳେ ଏଇ ଭିଡ଼ିଓ ମାଧ୍ୟମରେ କବିତାର ପୃଷ୍ଠାଟି ଆସୁଛି, ସେତେବେଳେ ହୁଏତ ଭଲ ଭାବରେ ଦେଖା ହେଉନଥିବ, କିନ୍ତୁ ସୁନ୍ଦର ଭାବରେ ଶୁଣାଯାଉଥିବ। ତେଣୁକରି ବହିଟା ପାଖରେ ରଖନ୍ତୁ। ବହି ପାଖରେ ରଖିକି କବିତାର ଧାଡ଼ିଟାକୁ ଦେଖିକି ତୁମେମାନେ ବୁଝିବାକୁ ଚେଷ୍ଟା କର। ଯଦି କିଛି ବୁଝିପାରୁନ, କମେଣ୍ଟ ମାଧ୍ୟମରେ ଜଣାଅ ଏବଂ ଏଇ ଚ୍ୟାନେଲକୁ ବା ଅର୍ଥାତ୍ ମୋ ଭିତରେ ପ୍ରେରଣା ସୃଷ୍ଟି କରିବା ପାଇଁ ସମସ୍ତେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଯାହା ବି ମୁଁ ଭିଡ଼ିଓ ପ୍ରଥମେ ଅପଲୋଡ଼ କରୁଛି, ସଙ୍ଗେ ସଙ୍ଗେ ତୁମ ପାଖକୁ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଗଲେ ତୁମେମାନେ ତାକୁ ସଙ୍ଗେ ସଙ୍ଗେ ଦେଖିପାରିବ। ଆଜି ଯେଉଁ ମୁଁ ଓଡ଼ିଆ ଅପସନାଲ୍ ବିଷୟରେ ଭିଡ଼ିଓ କରିବାକୁ ଯାଉଛି, ବିଶେଷ କରି ମୋର ଦୁଇ ଗୋଟି କଲେଜର ଛାତ୍ରଛାତ୍ରୀ ଯଥା ବ୍ରଜମୋହନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବାହାବଳପୁର ରିଜନାଲ୍ କଲେଜର ଛାତ୍ରଛାତ୍ରୀମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଇଥିପାଇଁ ସ୍ୱାଗତ ଜଣାଉଛି, ସେମାନେ ମୋ ଭିତରେ ପ୍ରେରଣା ସୃଷ୍ଟି କରିଛନ୍ତି, ସାର୍ ଗୋଟେ କ୍ଲାସ୍ ନିହାତି କରନ୍ତୁ, ଗୋଟେ ଅପସନାଲ୍ରେ କ୍ଲାସ୍ ନିଶ୍ଚୟ କରନ୍ତୁ, ଆମେ ଟିକେ ଦେଖିବା, କିଛି ବୁଝିହେଉନି। ତେଣୁକରି ସେମାନଙ୍କୁ ଅନେକ ଅନେକ ହୃଦୟରୁ ଧନ୍ୟବାଦ। ଆମେ ପ୍ରଥମେ ଆଲୋଚନା କରିବା, କବିତା ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା ଯେଉଁ ଆମର 2020ରେ ଯେଉଁ ସିଲାବସ୍ ଟିକେ ଚେଞ୍ଜ ହେଇଛି। ଚେଞ୍ଜ ହେଇଛି ମାନେ ହେଉଛି ଆମର ସବୁ ବିଷୟ ନ ଆସିକି କିଛି ବିଷୟ ପରୀକ୍ଷାରେ ପଡ଼ିବ। ସେଇ ବିଷୟ ଗୁଡ଼ିକୁ ଆମେ ଆଲୋଚନା କରିବା। ସେଇ ବିଷୟ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ। ପ୍ରଥମେ ଏଇଟା ମୁଁ ନୂଆ ସିଲାବସ୍ଟା ତୁମମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଦେଖାହେଇଛି, ଲେଖା ହେଇଛି CHSE Arts Revise। ଦେଖନ୍ତୁ, ଦେଇଛି ପରଶୁରାମ ଭେଟ, ବଳରାମ ଦାସ। କବି ହେଉଛନ୍ତି ବଳରାମ ଦାସ। ଇଏ ହେଉଛି ପୌରାଣିକ କାବ୍ୟ ବା ପ୍ରାଚୀନ କାବ୍ୟ। ଏଇ ଯେଉଁ ପ୍ରଥମେ ଅଛି, ପ୍ରଥମ ଏକକର ପ୍ରାଚୀନ କାବ୍ୟ। ପରଶୁରାମ ଭେଟ ହେଉଛି ବଳରାମ ଦାସ। ସରହ ସୁନ୍ଦରୀ, ଅତି ସୁନ୍ଦର ବିଷୟଟିଏ, ଅଚ୍ୟୁତାନନ୍ଦ ଦାସ। ଧୀରେ ରାଧା କର ଧରି, ଅଭିମନ୍ୟୁ ସାମନ୍ତ ସିଙ୍ଗାର। କିନ୍ତୁ ତୁମ ପୂର୍ବ ବ୍ୟାଚ୍ ପିଲାମାନେ ସେ ପାଞ୍ଚଟି ବିଷୟ ପଢ଼ିଥିଲେ, କିନ୍ତୁ ତୁମେ ପଢ଼ୁଛ ତିନି ଗୋଟି ବିଷୟ, ଆଉ ଦୁଇ ଗୋଟି ବିଷୟ ପ୍ରାୟତଃ କାଟି ଦିଆଯାଇଛି। ଦ୍ୱିତୀୟ ଏକକରେ ଦେଖିବା, ସେଇ ପାଞ୍ଚ ଗୋଟି କବିତା ମଧ୍ୟରୁ ତିନି ଗୋଟି କବିତା ଅଛି। ପ୍ରଥମ କବିତା ହେଉଛି ନିର୍ବାସିତର ବିଳାପ, ମଧୁସୂଦନ ରାଓ। ସାବରମତୀର ମହାମାନବର ଚରଣ ତଳେ, କବି ଗୋଦାବରୀଶ ମହାପାତ୍ର। କମଳ ପ୍ରତି, କୁନ୍ତଳା କୁମାରୀ ସାବତ। ଏହାପରେ ଆମେ ଯିବା ତୃତୀୟ ଏକକକୁ। ତୃତୀୟ ଏକକରେ ଅଛି ଦେଖନ୍ତୁ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଦ୍ୱିତୀୟ ପ୍ରବନ୍ଧ ହେଉଛି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରବନ୍ଧ ହେଉଛି ଛୋଟ ହିଁ ସୁନ୍ଦର ବା ତାକୁ ଇଂରାଜୀରେ କୁହାଯାଏ "Small is beautiful", very interesting essay ଏଇଟା ଗୋଟେ। ପ୍ରାବନ୍ଧିକ ହେଉଛି ଶରତ କୁମାର ମହାନ୍ତି। ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ ତୃତୀୟ ଏକ ପରେ ଆମେ ଚତୁର୍ଥ ଏକକକୁ ଯିବା। ଚତୁର୍ଥ ଏକକରେ ଅଛି ଦେଖନ୍ତୁ ଗଳ୍ପ। ଚତୁର୍ଥ ଏକକରେ ଗଳ୍ପ। ପ୍ରଥମ ଗଳ୍ପ ଅଛି ପକ୍ଷାଘାତ, ଗାଳ୍ପିକ ବାମାଚରଣ ମିତ୍ର। ଦ୍ୱିତୀୟ ଗଳ୍ପ ହେଉଛି ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, କବି ଗାଳ୍ପିକ ହେଉଛନ୍ତି ଫତୁରାନନ୍ଦ। ଏଇ ଫତୁରାନନ୍ଦଙ୍କର ଅନ୍ୟ ନାମ ହେଉଛି, ସମସ୍ତେ ଜାଣିଥିବ ପ୍ରାୟତଃ, ରାମଚନ୍ଦ୍ର ମିଶ୍ର। ତୃତୀୟ ଗଳ୍ପ ହେଉଛି ବାଉଁଶ ରାଣୀ, ଗାଳ୍ପିକା ବୀଣାପାଣି ମହାନ୍ତି। ଏହା ବ୍ୟତୀତ ଅଛି ପଞ୍ଚମ ଏକକରେ ବ୍ୟାକରଣ ଅଛି। ବ୍ୟାକରଣରେ ଆପଣମାନେ ଜାଣିଥିବେ ଅଳଙ୍କାର ଅଛି। ଅଳଙ୍କାରରେ ଅନୁପ୍ରାସ, ଯମକ, ଶ୍ଲେଷ, ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା ଏବଂ ଦ୍ୱିତୀୟରେ ଅଛି ସନ୍ଧି। ଏତିକି ହେଉଛି ଆମର +2 ସେକେଣ୍ଡ ଇୟର୍ ଓଡ଼ିଆ ଅପସନାଲର ସିଲାବସ୍। ଏକୁ ଆମେ ପାଠ ପଢ଼ିବା। ତେଣୁକରି ପ୍ରଥମେ ଆଜି ଆମେ ଗୋଟେ ସୁନ୍ଦର ବିଷୟ ଆଲୋଚନା କରିବା, ସେଇ କବିତାର ନାମ ହେଉଛି ନିର୍ବାସିତର ବିଳାପ। କବି ହେଉଛନ୍ତି ମଧୁସୂଦନ ରାଓ। ତା ପୂର୍ବରୁ ଆମେ ଦେଖିବା ଟିକେ କବି ପରିଚୟ। କବିତା ପଢ଼ିବା ପୂର୍ବରୁ କବି ବିଷୟରେ ଆଉ କବିତା ବିଷୟରେ ଆମେ ଟିକେ ଜାଣିବା। ଓଡ଼ିଆ ସାହିତ୍ୟର ଭକ୍ତ କବି ମଧୁସୂଦନ ରାଓ ଜଣେ ଋଷିପ୍ରାଣ କବି। ତାଙ୍କ ଲେଖନୀରୁ ଯେଉଁ ଅମୃତ ସାହିତ୍ୟର ଧାରା ନିଗିଡ଼ି ଆସିଥିଲା, ତାହା ଆଜି ଓଡ଼ିଆ ବାଣୀ ଭଣ୍ଡାରରେ ଅମୂଲ୍ୟ ମଣିମାଣିକ୍ୟ ତୁଲ୍ୟ ବିବେଚିତ ହେଉଅଛି। ତେଣୁ ମଧୁସୂଦନ ରାଓ ହେଉଛନ୍ତି ଓଡ଼ିଆ କାବ୍ୟ ସାହିତ୍ୟରେ ଜଣେ ସୁନାମଧନ୍ୟ କବି। ସମଗ୍ର ସୃଷ୍ଟିରେ ବିଭୁବୋଧର ଅମୀୟ ଆଶ୍ଳେଷ, ଅର୍ଥାତ୍ ସମଗ୍ର ସୃଷ୍ଟି ଯେଉଁ ସୃଷ୍ଟି ହେଉଛି, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଅମୃତ ଭରି ରହିଛି ଏ ସୃଷ୍ଟିରେ, ତାହାକୁ ଉପଲବ୍ଧି କରୁଥିଲେ, ତାହାକୁ ଭାବୁଥିଲେ, ସେ ହେଉଛନ୍ତି କିଏ ନା କବି ମଧୁସୂଦନ ରାଓ। ବ୍ୟକ୍ତିଗତ ଜୀବନଚର୍ଯ୍ୟାରେ ଜଣେ ଆର୍ଯ୍ୟ ଋଷିର ପ୍ରାଣ ପ୍ରବାହକୁ ପ୍ରମୂର୍ତ୍ତ କରିଥିବା ମଧୁସୂଦନ ଥିଲେ ଜଣେ ଉଚ୍ଚମାନର ସ୍ରଷ୍ଟା। ଏବଂ ସମସ୍ତେ ପ୍ରାୟତଃ ଜାଣିଥିବ, ମଧୁସୂଦନ ରାଓ ଥିଲେ ବର୍ଣ୍ଣବୋଧର ସ୍ରଷ୍ଟା। ସେ ଅନେକ କବିତା ଲେଖିଛନ୍ତି। ସେ କବିତା ମଧ୍ୟରୁ ଏକ ସୁନ୍ଦର କବିତା ହେଉଛି ନିର୍ବାସିତର ବିଳାପ। ଦେଖ, ଦେଇଛି ଆଲୋଚ୍ୟ ନିର୍ବାସିତର ବିଳାପ କବିତାଟି, ଆଲୋଚ୍ୟ ନିର୍ବାସିତର ବିଳାପ କବିତାଟି ଇଂରେଜ କବି ୱିଲିୟମ କାଉପରଙ୍କ କବିତା ଦ ସଲିଚ୍ୟୁଡ୍ ଅଫ୍ ଆଲେକ୍ଜାଣ୍ଡାର ସେଲକ୍ରିକ୍ର ଛାୟାରେ ରଚିତ। ମଧୁସୂଦନ ଏହି କବିତାଟି ଭାଷା, ଭାବ ଓ ଆବେଦନ ଦୃଷ୍ଟିରୁ ଏକ ମୌଳିକ କବିତା ଭାବରେ ପ୍ରତୀୟମାନ ହୋଇଥାଏ। ଏହି କବିତାଟି ଇଂରେଜ କବି ୱିଲିୟମ କାଉପରଙ୍କ କବିତାରୁ ଅନୁବାଦ କରିକି ମଧୁସୂଦନ ରାଓ ଲେଖିଛନ୍ତି ନିର୍ବାସିତର ବିଳାପ। ଏହି କବିତାରେ ଜଣେ ନାବିକ ନିଜ ବାସଭୂମି ଠାରୁ ଦୂରେଇ ଯାଇଛି, ନିଜର ପ୍ରିୟଜନଙ୍କ ଲୋକ ପାଖରୁ ଦୂରେଇ ଯାଇଛି। ଦୂରେଇ ଗଲା ପରେ ତାହାର ଯେଉଁ ମନର ଭାବନା, ଯେଉଁ ମନର ଆବେଦନ, ଯେଉଁ ମନର ବିନମ୍ର ଅନୁରୋଧ, ଯେଉଁ ମନ ଭିତରେ ଭଗବାନଙ୍କ ପ୍ରତି ଆକୁଳ ପ୍ରାର୍ଥନା, ତାହା ଏହି କବିତାରେ ବର୍ଣ୍ଣନା କରାଯାଇଛି। ତେଣୁ ଆମେ ତାକୁ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ଦେଇଛି ପ୍ରଥମ କବିତା ନିର୍ବାସିତର ବିଳାପ, କବି ମଧୁସୂଦନ ରାଓ। ଏହାକୁ ସ୍କିପ୍ ନ କରିକି ଧୀରେ ଧୀରେ ଦେଖ, ବୁଝିବା ପାଇଁ ଚେଷ୍ଟା କର। ଯଦି ନ ବୁଝିପାରୁଛ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇଲେ ମୁଁ ତାର କ'ଣ ବ୍ୟବସ୍ଥା ଗୋଟେ କରିବି। ତେଣୁକରି ଆମେ କବିତା ଏବେ ଆରମ୍ଭ କରିବା। ପିଲାମାନେ କ'ଣ କରୁଛନ୍ତି କି, ସ୍କିପ୍ କରିକି ଦେଖିଦେଉଛନ୍ତି। ଧର 20 ମିନିଟ୍ ଭିଡ଼ିଓଟାକୁ ସେ 2 ମିନିଟ୍ର ଦେଖିଦେଉଛନ୍ତି। ସେମିତି ହେଲେ ପାଠ କିଛି ବୁଝି ହେବନି, ଆଉ ସମୟ ବି ତୁମ ପାଖରେ ବହୁତ କମ୍। ତେଣୁକରି ପାଠ ପଢ଼ିବା ପାଇଁ ଚେଷ୍ଟା କର। ଯାହା ତ ସମୟ ଯାଇଛି ଯାଇଛି, ଯେଉଁ ସମୟ ଆସୁଛି ତାକୁ ଠିକ୍ ଭାବରେ ବିନିଯୋଗ କରି ପରୀକ୍ଷାରେ ସଫଳତା ପାଇବା ପାଇଁ ଚେଷ୍ଟା କର। ଦେଇଛି କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ଦେଖଇ ନେତ୍ର ଯାହା ଚହୁଦିଗର, ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। କବି କହୁଛନ୍ତି, ମୋ ଆଖି ଆଗରେ ବା ମୋ ସମ୍ମୁଖରେ ଯାହା ଦେଖାଯାଉଛି ମୋ ନେତ୍ରରେ, ମୋ ଆଖିରେ, ଚଉଦିଗର ଅର୍ଥାତ୍ ଚତୁର୍ଦିଗରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ମୁଁ ହେଉଛି ସେ ସବୁଥିରେ ହେଉଛି ସୃଷ୍ଟିକର୍ତ୍ତା। ମହି ମଣ୍ଡଳେ ନାହିଁ ଏମନ୍ତ ଜନ। ଏ ସଂସାରରେ, ଏଇ ଧରାପୃଷ୍ଠରେ, ଏଇ ପୃଥିବୀରେ ଏମନ୍ତ ଜନ ବା ଏମିତି ଜନ ମାନେ ମଣିଷଟିଏ ନାହିଁ ଯେ ମୋ ଅଧିକାର ଲୋଭେ କରିବ ରଣ, ମୋ ବିନା ଅଧିକାରରେ ରଣ କରିପାରିବ ବା ଯୁଦ୍ଧ କରିପାରିବ ନାହିଁ। ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନଲତା। ଏକଥା କିଏ କହୁଛି ନା ଏକଥା ଗୋଟେ ଜାହାଜରେ ଯାଇଥିବା ବା ହଜି ଯାଇଥିବା ନାବିକଟିଏ ତାର ମନର ଭାବନାକୁ ପ୍ରକାଶ କରୁଛନ୍ତି କବିତା ମାଧ୍ୟମରେ। କବି ମଧୁସୂଦନ ରାଓ କହୁଛନ୍ତି, ମୁଁ ଯୁଆଡ଼େ ଅନଉଛି, ଚତୁର୍ଦିଗ ଅନେଇ ଦେଉଛି, ଚାରିଆଡ଼ରେ ଅର୍ଥାତ୍ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଖାଲି ନୀଳ ସମୁଦ୍ର ଯାଏ, ନୀଳ ସମୁଦ୍ର ଦେଖାଯାଉଛି। ଆଉ କ'ଣ ଦେଖାଯାଉଛି ନା ଫୁଲ ଫଳ ଶୋଭିତ ବନଲତାଏ। ସୁନ୍ଦର ଭାବରେ ଗଛର ଫୁଲଟିଏ ହୋଇଛି, ଫଳଟିଏ ହୋଇଛି, ଶୋଭାବର୍ଦ୍ଧନ କରୁଛି ବା ସୌନ୍ଦର୍ଯ୍ୟ ସୃଷ୍ଟି କରୁଛି। ଆଉ ଚାରିଆଡ଼େ ବନଲତା, କିନ୍ତୁ ଏଠି ମଣିଷର ଦେଖା ନାହିଁ, କାରଣ ଏହା ଏକ ଜାହାଜ ମଧ୍ୟରେ ଯେଉଁ ନାବିକଟି ହଜିଯାଇଛି, ତେଣୁକରି ସେ କେଉଁ ମଣିଷକୁ ବା ମଣିଷର ସ୍ୱରଧ୍ୱନିକୁ ଶୁଣିବାକୁ ପାଉନି। କେବଳ ନୀଳ ସମୁଦ୍ର, ଫୁଲ ଫଳ ଶୋଭିତ ବନଲତା ସେ ଦେଖିବାକୁ ପାଉଛି। ଏବଂ ସେ ଭାବୁଛି ମନେ ମନେ, କୀଟ ପତଙ୍ଗ ପକ୍ଷୀ କେଶରୀ କରି, କୀଟ ପତଙ୍ଗ ପକ୍ଷୀ, କେଶରୀ ମାନେ ସିଂହ, କରି ମାନେ ହାତୀ, ଏ ଯେତେକ ପଶୁ ସବୁ ବିଚରଣ କରୁଛନ୍ତି ବା ବୁଲୁଛନ୍ତି, ଏ ପଶୁ ସୃଷ୍ଟି ଯେତକ ସବୁ ମୋହରି। ଯେତକ ପଶୁ ମୋ ପାଖରେ ଅଛନ୍ତି, ଅର୍ଥାତ୍ ସେ ଯେଉଁ ଜାହାଜରେ ହଜିଯାଇଛି ନାବିକ, ତା ପାଖରେ ତ ଏବେ ମଣିଷ ନାହାନ୍ତି। ଚତୁର୍ଦିଗରେ ଫୁଲ ଫଳ ବନଲତା ଦେଖାଯାଉଛି ଏବଂ ଚାରିଆଡ଼େ ଦେଖାଯାଉଛନ୍ତି ପଶୁପକ୍ଷୀ। ଇଏ କହୁଛନ୍ତି, ଏ ସବୁ ପଶୁପକ୍ଷୀ କିଏ ସୃଷ୍ଟି କରିଛି ନା ଏ ପଶୁପକ୍ଷୀକି ମୁଁ ସବୁ ସୃଷ୍ଟି କରିଛି। ତେଣୁ ବିଜନତା, ବିଜନତା ଶବ୍ଦ ଉପରେ ସେ କହିଛନ୍ତି, ବିଜନତା କ'ଣ ନା ବିଜନତା ଶବ୍ଦର ଅର୍ଥ ହେଉଛି ନିର୍ଜନତା। ନିର୍ଜନତା କ'ଣ? ନିର୍ଜନତା ଶବ୍ଦର ଅର୍ଥ ହେଉଛି ଏକୁଟିଆ। ତେଣୁକରି ବିଜନତା। କାହିଁ ତ ବେଶେ ମୋହନ, ରେ ମନ, ରେ ଆତ୍ମା, କାହିଁକି ତୋ ମନ ଭିତରେ ଏକୁଟିଆ ଭାବ ସୃଷ୍ଟି ହେଉଛି? ଯେବେ ସେ ମୋହିଲୁ ତୁ ମୁନି ନୟନ, ଯେଉଁ ବସରେ ଏଇ ଏକୁଟିଆ ଭାବ ଆସିଲେ କ'ଣ ହେବ ନା ମୁନିମାନଙ୍କର ମନକୁ ମୋହିତ କରିନିଏ। ବରଂ ନିବାସ ଭଲ ରଣକ୍ଷେତ୍ରରେ, ଏଠି ବଞ୍ଚିବା ଅପେକ୍ଷା ଯୁଦ୍ଧ କ୍ଷେତ୍ରରେ ବଞ୍ଚିବା ଭଲ। ଭୟରେ ସଦା ଯାଇ ହୃଦୟ ଥରେ, ଯେଉଁଠି ଯେଉଁ ଯୁଦ୍ଧ କ୍ଷେତ୍ରରେ ହୃଦୟ ସବୁବେଳେ କ'ଣ ହୁଏ ନା ଭୟରେ ଥରୁଥାଏ। କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି, କିନ୍ତୁ ଏଇ ଭୀମସ୍ଥଳେ, ଭୀମ ମାନେ ଭୟଙ୍କର, ସ୍ଥଳ ମାନେ ସ୍ଥାନ, ଏଇ ଭୟଙ୍କର ସ୍ଥାନରେ ରାଜ୍ୟ ପ୍ରାପତି, ରାଜ୍ୟକୁ ପାଇବା ବା ରାଜ୍ୟକୁ ପ୍ରାପ୍ତ କରିବା ଅଟଇ ମୋ ବିଚାରେ ଅଧମ ଗତି। ମୋ ବିଚାରରେ, ମୋ ଭାବନାରେ ଏହା ହେଉଛି ଅଧମ ଗତି। ଅଧମ ଗତି ହେଉଛି ନିମ୍ନ ଗତି। ସୁନ୍ଦର ଦେବତୁଲ୍ୟ ନର ଆନନ, ମଣିଷର ମୁହଁଟିଏ କେମିତି ନା ସୁନ୍ଦର ଦେବତୁଲ୍ୟ ନର ଆନନ। ନର ଅର୍ଥାତ୍ ମଣିଷର ମୁହଁଟିଏ କେମିତି ନା ସୁନ୍ଦର ଦେବତା ଭଳି ମଣିଷର ମୁହଁ। ଦେଖିବ ନାହିଁ ଆଉ ମୋର ନୟନ। ଆଜି ପାଖରୁ ମୁଁ ଯେଉଁ ହଜିଯାଇଛି, ମୁଁ ଯେଉଁ ଏକୁଟିଆ ରହିଯାଇଛି, ମୁଁ ଯେଉଁ ଘରଠାରୁ ଅନେକ ଦୂରରେ ଅଛି, ଆଉ ମୋ ନୟନ ମୋ ସାହି ପଡ଼ୋଶୀ କାହାକୁ ଆଉ ଦେଖିପାରିବ ନାହିଁ। ତେଣୁ କହୁଛନ୍ତି, ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ ଆଉ ମୋର ନୟନ। ଯେଉଁ ମଣିଷମାନଙ୍କର ଯେଉଁ ସୁନ୍ଦର ମୁଖ, ପଦ୍ମ ପରି ଯେଉଁ ସୁନ୍ଦର ମୁହଁକୁ ମୋ ନୟନ, ମୋ ଆଖି ଆଉ ଦେଖିପାରିବ ନାହିଁ। ଦୁଃଖ ପ୍ରକାଶ କରୁଛନ୍ତି କିଏ ନା ନିର୍ବାସିତ ବ୍ୟକ୍ତିଟିଏ ବା ନାବିକ ଯେଉଁ ହଜିଯାଇଛନ୍ତି ଜାହାଜରେ। ତାପରେ କହୁଛନ୍ତି, ପ୍ରବୀଣ ଜନଠାରୁ ସଦୁପଦେଶ ଲବି ହୁଅନ୍ତି ମୁହିଁ ବିଜ୍ଞ ବିଶେଷ। ମୁଁ କ'ଣ କରନ୍ତି ନା ପ୍ରବୀଣ ଜନଠାରୁ ସଦୁପଦେଶ ଲବି ହୁଅନ୍ତି ମୁହିଁ ବିଜ୍ଞ ବିଶେଷ। ପ୍ରବୀଣ ଅର୍ଥାତ୍ ଜ୍ଞାନୀ ଜନଠାରୁ ବା ଜ୍ଞାନୀ ଲୋକଠାରୁ ସଦୁପଦେଶ, ସୁନ୍ଦର ଉପଦେଶ ମୁଁ ପାଇବା ପରେ ଲବି ହୁଅନ୍ତି, ଲାଭ କରି ହୁଅନ୍ତି ମୁଁ ବିଜ୍ଞ ବିଶେଷ। ଅର୍ଥାତ୍ ମୁଁ ଭଲ ଭଲ ଲୋକଙ୍କ ଠାରୁ ସୁନ୍ଦର ଉପଦେଶ ପାଇଁ ମୁଁ ଜଣେ ପଣ୍ଡିତ ହୋଇଯାଆନ୍ତି, ମୁଁ ଜଣେ ବିଜ୍ଞ ହୋଇଯାଆନ୍ତି, ମୁଁ ଜଣେ ଭଲ ପାଠକ ହୋଇଯାଆନ୍ତି। ଆଉ କ'ଣ କରନ୍ତି ନା ତରୁଣ ସଙ୍ଗେ ମିଳି ନାନା ରଙ୍ଗରେ, ତରୁଣ ଅର୍ଥ ଯୁବକମାନଙ୍କ ସହିତ ମିଶି ଗମନ୍ତି କାଳହା କି ଆମୋଦରେ। ଗମନ୍ତି ଅର୍ଥାତ୍ ଅତିବାହିତ କରନ୍ତି, କାଳ ଅର୍ଥାତ୍ ସମୟକୁ ମୁଁ କ'ଣ କରନ୍ତି ନା ସୁନ୍ଦର ଭାବରେ ଆନନ୍ଦରେ ଉତ୍ସାହରେ ଅତିବାହିତ କରନ୍ତି। କାହା ସହିତ ମିଶିକି ନା ଯୁବକମାନଙ୍କ ସହିତ ମିଶିକି। ଧର୍ମ ଆହା ସେ କିବା ଅମୂଲ୍ୟ ଧନ। ଧର୍ମ ହେଉଛି ଅମୂଲ୍ୟ ଧନ, ଧର୍ମକୁ କାହା ସହିତ ତୁଳନା କରିହେବ ନାହିଁ। ଧର୍ମ ଆହା ସେ କିବା ଅମୂଲ୍ୟ ଧନ, ସରି ନୁହଇ ତୋର ମଣି କାଞ୍ଚନ। ସୁନା, ମୋତି, ମଣି, କାଞ୍ଚନ ଧର୍ମ ସହିତ କେହି ସରି ନୁହନ୍ତି। ସରି ମାନେ ସମାନ ନୁହନ୍ତି। ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର। ଧର୍ମ ହେଉଛି କ'ଣ ନା ଧର୍ମ ହେଉଛି ସ୍ୱର୍ଗୀୟ ମାଧୁରୀରେ ସବୁବେଳେ ସୁନ୍ଦର। ମହିମଣ୍ଡଳେ କାହିଁ ତା ପଟାନ୍ତର। ଏଇ ସଂସାରରେ, ଏଇ ଧରାପୃଷ୍ଠରେ, ଏଇ ମହିମଣ୍ଡଳରେ ଧର୍ମକୁ କାହା ସହିତ ପଟାନ୍ତର କରିହେବ ନାହିଁ, ଅର୍ଥାତ୍ କାହା ସହିତ ତୁଳନା କରିହେବ ନାହିଁ। ଏମନ୍ତ ଧର୍ମରତ୍ନ ଦେବ ପୂଜିତ ଅଟଇ ଏସ୍ଥଳରେ ଅପରିଚିତ। ଏଇଭଳି ଧର୍ମରତ୍ନ ଦେବ ପୂଜିତ ଅଟଇ ଏସ୍ଥଳରେ ଅପରିଚିତ। ଯିଏ ଭଗବାନଙ୍କୁ ପୂଜା କରୁଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ, ଯେଉଁ ପରିସ୍ଥିତିରେ ସେ ଅଛି, ସେ ଅପରିଚିତ, କାହାକୁ ଚିହ୍ନି ନାହିଁ ବା ତାକୁ ମଧ୍ୟ କେହି ଚିହ୍ନି ନାହାନ୍ତି ବା କେହି ତାକୁ ଜାଣି ନାହାନ୍ତି। ଦେବ ଅର୍ଚ୍ଚନା ବାଦ୍ୟ ଏ ଗିରିଗଣ। ମୁଁ ଯେଉଁ ସ୍ଥାନରେ ଅଛି, ମୁଁ ଯେଉଁ ଜାହାଜରୁ ଅଲଗା ହେଇ ଏକୁଟିଆ ଏଠି ବଞ୍ଚିଛି, ଦେବ ଅର୍ଚ୍ଚନା ବାଦ୍ୟ ଏ ଗିରିଗଣ, ଦେବତାଙ୍କର ଯେଉଁ ମୃଦଙ୍ଗର ଶବ୍ଦ, ଯେଉଁ ଶଙ୍ଖର ଧ୍ୱନି, ଏଇ ଯେଉଁ ବା ମୃଦଙ୍ଗର ଯେଉଁ ବାଦ୍ୟ, ଏ ଗିରିଗଣ, ଏ ଗିରିଗଣ ମାନେ ଏଇ ଯେଉଁ ବନଲତା, ପାହାଡ଼ ପର୍ବତ, କରିନାହାନ୍ତି ଥରେ ସୁଦ୍ଧା ଶ୍ରବଣ। କେବେ ବି ତାଙ୍କ ଜୀବନରେ ଏ ସ୍ୱର, ଏ ଯେଉଁ ମୃଦଙ୍ଗର ବାଦ୍ୟର ସ୍ୱର ବା ଶଙ୍ଖର ସ୍ୱର ଏମାନେ କେବେ ବି ଶୁଣି ନାହାନ୍ତି। ଧର୍ମ ଉତ୍ସବ ସୁଖ ଅଘୋର ବନ କଦାପି କରିନାହିଁ ବାରେ ଦର୍ଶନ। ଯେଉଁ ମହୋତ୍ସବ, ଯେଉଁ ଧର୍ମ କାର୍ଯ୍ୟ ଆମେମାନେ ପ୍ରତି ମୁହୂର୍ତ୍ତରେ ଦେଖିବାକୁ ପାଉଛନ୍ତି ବା ସେଥିରେ ନିଯୁକ୍ତି ରହୁଛନ୍ତି, କିନ୍ତୁ ଏଇ ବନଲତା, ଏଇ ପାହାଡ଼ ପର୍ବତ କେବେ ବି ଧର୍ମ ଉତ୍ସବ ଦେଖିନାହାନ୍ତି କି କଦାପି କରିନାହିଁ ବାରେ ଦର୍ଶନ। ବାରେ ମାନେ ଥରେ, ଥରେ ମଧ୍ୟ ତାହାକୁ ଦେଖିନାହାନ୍ତି। କ'ଣ ଦେଖିନାହାନ୍ତି ନା ଧର୍ମ ଉତ୍ସବ ଆଉ ମହୋତ୍ସବ। ବୃଥା ଜୀବନ ଯହିଁ ନାହିଁ ଧରମ। ତାପରେ କବି କହୁଛନ୍ତି, କିନ୍ତୁ ଏ ଭାବନା ହେଉଛି କାହାର ନା ଜାହାଜରେ ହଜିଯାଇଥିବା ଏକ ନାବିକର। ସେ ନାବିକ କହୁଛି, ବୃଥା ଜୀବନ ଯହିଁ ନାହିଁ ଧରମ। ଯେଉଁ ଜୀବନରେ ଧର୍ମ ନାହିଁ, ଯେଉଁ ଜୀବନରେ ଭଲ ପାଇବା ନାହିଁ, ଯେଉଁ ଜୀବନରେ ସାହାଯ୍ୟ କରିବାର ମନୋବୃତ୍ତି ନାହିଁ, ସେ ଜୀବନ ଜୀବନ ନୁହେଁ। ସେ ଜୀବନ କି ଜୀବନ ନା ସେ ଜୀବନ ହେଉଛି ବୃଥା ଜୀବନ। ବୃଥା ଜୀବନ ଯହିଁ ନାହିଁ ଧରମ, ପଶୁଲୀଳା ସାଧନା ମାତ୍ର କରମ। ପଶୁମାନେ ଯେମିତି, ଯଦି ଆମ ଭିତରେ ଧର୍ମ ନାହିଁ, ଭଲ ପାଇବା ନାହିଁ, ତାହେଲେ ଆମେ ହେଉଛି ପଶୁମାନଙ୍କ ସହିତ ମଧ୍ୟ ସମାନ। ତାପରେ ଯେତେବେଳେ ସେ ନିଜର ମନର କଥାକୁ ପ୍ରକାଶ କରୁଛନ୍ତି, କେହି ଶୁଣୁନାହାନ୍ତି, ପାଗଳ ଭଳିଆ ସେ ଆଳାପ କରୁଛନ୍ତି, ସେତେବେଳେ ସେ କହୁଛନ୍ତି, ଯେତେବେଳେ ଗଛର ପବନ ଦେଇଛି, ସେ କହୁଛନ୍ତି, ରେ ବାୟୁ, ବିସ୍ମୟ ସୂଚକ ଚିହ୍ନ, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନାବିକ ଜଣକ, ରେ ବାୟୁ, ରେ ପବନ, କ୍ରୀଡ଼ନକ ମୁହିଁ ତୋର, ମୁଇଁ ହେଉଛି ପରା ତୋର କ୍ରୀଡ଼ନକ। କ୍ରୀଡ଼ନକ ମାନେ ହେଉଛି କ୍ରୀଡ଼ା, ଅର୍ଥାତ୍ ତୁ ଚାହିଁଲେ ମୋତେ ଯାହା ପାରିବୁ କରିପାରିବୁ। ଅର୍ଥାତ୍ ଯଦି ପବନଟିଏ ଚାହିଁବ, ଆମକୁ ଯାହା ପାରିବ ତାହା ମଧ୍ୟ ଆମର କରିପାରିବ, ଆମ ସୁଖର ସଂସାରକୁ ଛାରଖାର କରିଦେବ। ରେ ବାୟୁ, ରେ ପବନ, କ୍ରୀଡ଼ନକ ମୁହିଁ ତୋର, ମୁଇଁ ହେଉଛି ତୋର ପରା କ୍ରୀଡ଼ନକ, ମୋର ପ୍ରାର୍ଥନା ବାରେ ଶ୍ରବଣ କର। ମୁଁ ଏତେ ତୋତେ ରିକ୍ୱେଷ୍ଟ କରୁଛି, ଏତେ କଥା ତୋତେ କହୁଛି, ମୋ ହୃଦୟର କଥାକୁ ଥରେ ଶୁଣୁ, ଥରେ ଶ୍ରବଣ କର। ଏକଥା କିଏ କହୁଛନ୍ତି ନା ନିର୍ବାସିତ ନାବିକ ଜଣଙ୍କ। ଲଭିବ ଏଥି ମୋର ଜୀବନ ଦୀପ। ନହେଲେ ଯଦି ତୁ ନ ଶୁଣିବୁ, ତାହେଲେ ମୋର ଯେଉଁ ଜୀବନ ଦୀପ, ମୋର ଯେଉଁ ଜୀବନ ଟିକକ, ତାହେଲେ ମୋର କ'ଣ ହେଇଯିବ? ଲିଭିବ। ଲିଭିବ ମାନେ ମୋ ଜୀବନର ଦୀପ ଲିଭିଯିବ। ମୁଁ ସବୁଦିନ ପାଇଁ ମୃତ୍ୟୁବରଣ କରିବି। ଆଉ ମୁଁ ଯେତେବେଳେ ମୃତ୍ୟୁବରଣ କରିବି, ମୋର ମୃତ୍ୟୁର ଖବର କାହା ପାଖକୁ ଯାଇପାରିବ ନାହିଁ। ଯେତେବେଳେ ମୁଁ ମୃତ୍ୟୁବରଣ କରିବି, ଲିଭିବ ଏଥି ମୋର ଜୀବନ ଦୀପ, ଯେତେବେଳେ ମୋ ଜୀବନର ଦୀପ ଲିଭିଯିବ, ଏ ବାରତା ନଯିବ ଜନ ସମୀପ। ସମୀପ ଶବ୍ଦର ଅର୍ଥ ହେଉଛି ନିକଟ, ଜନ ମାନେ ହେଉଛି ଲୋକ ସମୂହ। ତେଣୁକରି ଏଇ ଯେଉଁ ବାରତା, ମୁଁ ଯେତେବେଳେ ମରିଯିବି, ଏଇ ବାରତା, ବାରତା ମାନେ ହେଉଛି ଖବର, ଏଇ ଖବର ନ ଯିବ, ଯିବନି ଜନ ସମୀପ, ଜନ ସମୀପ, ଲୋକମାନଙ୍କ ନିକଟକୁ ଯାଇପାରିବ ନାହିଁ। ଆଉ କ'ଣ ହେବ ନା ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି। ସେ କହୁଛନ୍ତି, ଆହା, ମଣିଷର ଯେଉଁ କଣ୍ଠର ସ୍ୱର କେତେ ସୁନ୍ଦର, ମଧୁମୟ, ଅମୃତ ସମାନ। ତୁଷିବ ନାହିଁ ଆଉ ଶ୍ରବଣ ବେନି। ମୋର ଯେଉଁ ଦୁଇ ଗୋଟି କାନ ଅଛି, ମୋର ଯେଉଁ ଶ୍ରବଣ ବେନି, ମୋର ଯେଉଁ ବେନି ମାନେ ଦୁଇ ଗୋଟି, ମୋର ଯେଉଁ ଦୁଇ ଗୋଟି କାନ ଅଛି, ଆଉ ତୁଷିବ ନାହିଁ, ଆଉ ଶୁଣିବ ନାହିଁ। ମଖଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ଚମକି ପଡ଼େ ଯେନେ ଆଉ କାହାର। କିନ୍ତୁ ଏ ମଣିଷର ଯେତେବେଳେ ଏତେ କର୍କଶ ସ୍ୱର ବେଳେବେଳେ ବାହାରେ, କାହା ଉପରେ ରାଗିଗଲେ ନିଜକୁ ଲାଗେ ଶବ୍ଦ ବୋଧେ, ସ୍ୱର ବୋଧେ ମୋହର ନୁହେଁ, ଲାଗେ ଏଇ ସ୍ୱର ଆଉ କାହାର। ସେ କ'ଣ କରନ୍ତି? ଧୀରେ ଧୀରେ ଚମକି ପଡ଼ନ୍ତି। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ତେଣୁକରି ସ୍କିପ୍ ନ କରିକି ସମସ୍ତେ ଦେଖନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ପ୍ରଥମେ ନୋଟିଫିକେସନ୍ଟି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ତାହାକୁ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ।